ନିଶାମୁକ୍ତି ଆନ୍ଦୋଳନରେ ମହିଳା, ଯୁବକ ଏବଂ ଛାତ୍ର। ପରିବାରରେ ଶାନ୍ତି ସାଙ୍ଗକୁ ହିଂସାତ୍ମକ କାର୍ଯ୍ୟକଳାପ ରୋକିବାକୁ ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ପଞ୍ଚାୟତରେ ଚାଲିଛି ମହାନ ପ୍ରୟାସ। ଏଥିପାଇଁ ଚାରିଆଡ଼ୁ ମିଳୁଛି ପ୍ରଶଂସା। ହେଲେ ଯେଉଁ ବିଦେଶୀ ମଦ ଦୋକାନ ହଟାଇବା ଦାବିରେ ଆନ୍ଦୋଳନ ଚାଲିଛି, ତା ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଏବେ ତା ଉପରେ ସମସ୍ତଙ୍କର ନଜର।
ମଦ ଛାଡ଼ନ୍ତୁ, ଆୟୁଷ ବଢ଼ାନ୍ତୁ। କେତେବେଳେ ଗାଁ ଗାଁ ବୁଲି ପ୍ଲାକାର୍ଡ ଧରି ସଚେତନତା ଚାଲିଛି ତ ଆଉ କେତେବେଳେ ମଦର ଅପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ସାମାଜିକ କର୍ମୀ। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ଅନ୍ତୁଳିଆ ପଞ୍ଚାୟତର। ଏହି ପଞ୍ଚାୟତରେ ଥିବା ଏକ ବିଦେଶୀ ମଦ ଦୋକାନରୁ ମଦ ପିଇ ବିପଥଗାମୀ ହେଉଛନ୍ତି ଲୋକେ, ଉଜୁଡ଼ୁଛି ପରିବାର। ତାକୁ ରୋକିବାକୁ ଚାଲିଛି ଏ ମହାନ ପ୍ରୟାସ। ସାମିଲ ହୋଇଛନ୍ତି ମହିଳା, ଯୁବକ ଓ ଛାତ୍ର, ଯେଉଁଥିରେ ଅଧିକ ଭାଗିଦାରୀ ରହୁଛି ଗାଁର ମହିଳାମାନଙ୍କର।
ଆମ ଛୁଆ ପିଲା ଜୀବନ ସୁସ୍ଥ ରହିବ, ଆମେ ଭଲରେ ଖାଇବୁ, ପିଇବୁ, ପିନ୍ଧିବୁ, ବାଟରେ ଚାଲିବୁ। ଆମ ସ୍ୱାମୀ ଆଇନା ମଦ ପିଇନା ଆଇନା ଆମକି ହୁଡ଼ୁଛି, ଆମ ପିଲା ବି ହୁଡ଼ୁଛି, ମା ବିଲକେ ବି ଖାତର କରୁଛନ୍ତି।
ଆମ ଭବିଷ୍ୟତ ସିନା ଗଲା ଭାରି, ଆମ ସ୍ୱାମୀମାନଙ୍କର, ଆମ ଛୋଟ ପିଲା ଭାଇ ଭଉଣୀ ସେମାନଙ୍କର ଜୀବନ ନଷ୍ଟ ହେଇଯାଉଛି। ଆମେ ସରକାରକୁ ଜଣାଉଛୁ ଯେ କିନ୍ତୁ କାଉଣ୍ଟର ଆଡ଼ୁ ଭାଟି ନ ହଉ, ଉଠିଯାଉ।
ନିଶା ବିରୋଧରେ ପଞ୍ଚାୟତର 9ଟି ଗାଁର ଲୋକଙ୍କୁ ନେଇ ଗଠନ ହୋଇଛି ମହିଳା ଯୁବ ଛାତ୍ର ସଂଗ୍ରାମ କମିଟି। ଏ କମିଟି ଖାଲି ଗାଁ ଗାଁ ବୁଲି ସଚେତନତା କରୁନାହାନ୍ତି, ବରଂ ପୂର୍ବରୁ ବେଆଇନ ଦେଶୀ ମଦ କାରବାର ରୋକିବାରେ ମଧ୍ୟ ସଫଳ ହୋଇଛନ୍ତି। ତା ସହ ସରକାରୀ ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଅନେକ ଥର ପ୍ରଶାସନ ଓ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଜିଲ୍ଲାପାଳ ଏଭଳି ପ୍ରୟାସକୁ ସ୍ୱାଗତ କରିବା ସହ ଆଇନଗତ ଦିଗକୁ ବିଚାର କରି ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି।
ସେଇ କମିଟି ଆହ୍ୱାନରେ ବର୍ଷେ ହେଲାଣି ଆନ୍ଦୋଳନ ଚାଲିଛି, ସଚେତନତା ଚାଲିଛି ଗାଁ ଗାଁରେ। ଅବକାରୀ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟୀପତ୍ର ଦେଇଛୁ ଏଠି ମଦ, ଦେଶୀ ବିଦେଶୀ ମଦଭାଟିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ଏହି ମଦଭାଟି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁଟା ବି ମଧ୍ୟ ଆମ ଜିଲ୍ଲାର ଗୋଟେ ଟାର୍ଗେଟ୍ ଆମକୁ ସବୁ ଦିଆଯାଉଛି। ତେଣୁ ଯଦି କୌଣସି ପଞ୍ଚାୟତ ମଦମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ଘରେ ଘରେ ପ୍ରଚାର କରିବା ଉଚିତ ଏବଂ ଯଦି ସେମିତି ସୁଇଟେବୁଲ୍ ଜାଗା ଆମକୁ ମିଳେ ଯେ ଅନ୍ୟତ୍ର କେଉଁଠି ସିଫ୍ଟ କଲେ ଆମକୁ ରେଭିନ୍ୟୁ ମଧ୍ୟ ଲସ୍ ହେବନି କି ଲୋକମାନଙ୍କର ମଧ୍ୟ ଉପକୃତ ହେବେ, ସେ ପାଇଁ ମଧ୍ୟ ଆମେ ସବୁ ଜିନିଷ ଦୃଷ୍ଟିରେ ରଖିକିରି ଗୋଟେ ଡିସିସନ୍ ନେବୁ।
ଅନ୍ତୁଳିଆ ପଞ୍ଚାୟତରେ ନିଶାମୁକ୍ତି ଦିଗରେ ଏଭଳି ପଦକ୍ଷେପକୁ ସାରା ଜିଲ୍ଲାରେ ପ୍ରଶଂସା ଚାଲିଥିବା ବେଳେ ଏବେ ଅପେକ୍ଷା ପ୍ରଶାସନ ସେଠାରୁ ବିଦେଶୀ ମଦ ଦୋକାନ ହଟାଇବାକୁ କି ପଦକ୍ଷେପ ନେଉଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।